ଆସୁଛି ପଶ୍ଚିମା ଝଡ଼। ରାଜ୍ୟରେ ଗୋଟିଏ ପଶ୍ଚିମା ଝଡ଼ ଓ କୁଆପଥର ବର୍ଷାରେ ଚାଷରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ପୁଣି ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଆସନ୍ତାକାଲି ଉତ୍ତର ପଶ୍ଚିମ ଭାଗରେ ଆଉ ଏକ ପଶ୍ଚିମା ଝଡ଼ ପ୍ରଭାବିତ କରିବା ସମ୍ଭାବନା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବରେ ବର୍ଷା ମଧ୍ୟ ହେବାର ସୂଚନା ମିଳିଛି। ଗତ 2 ଦିନ ତଳେ ପଶ୍ଚିମା ଝଡ଼ ଓ କୁଆପଥର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତରଭୁଜ ଚାଷ ସହିତ ବିଭିନ୍ନ ପନିପରିବା ଚାଷରେ ବ୍ୟାପକ କ୍ଷତି ହୋଇଥିଲା। ଚାଷରେ ବ୍ୟାପକ କ୍ଷତି ପରେ ନିଜ ପରିବାର କିପରି ପ୍ରତିପୋଷଣ କରିବ ସେ ନେଇ ଚାଷୀ ଚିନ୍ତାରେ ଥିବା ବେଳେ ପୁଣି ଏକ ଝଡ଼ କଥା ମନରେ ଭୟ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।